Good morning everybody. ମୁଁ ଆଜି ତ ଆପଣମାନଙ୍କୁ ଶିଖଉଛି ପୋହଳା ମାଛର ବେସର ତରକାରୀ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ପୋହଳା ମାଛ, ଆଉ କିଛି ଆଳୁ କଟା, ଆଉ କିଛି ପିଆଜ କଟା, ଆଉ ଟମାଟୋ, କାଜୁ, ସୋରିଷ, କଞ୍ଚା ଲଙ୍କା, ଜିରା। ଏତିକି ସାମଗ୍ରୀ ଆପଣମାନଙ୍କୁ ଦରକାର। ବର୍ତ୍ତମାନ ପ୍ରଥମେ ପୋହଳା ମାଛକୁ ଧୋଇଦେବେ ଏବଂ ସେତିକୁ ପରିଷ୍କାର କରି ଧୋଇ ସାରିଲା ପରେ ସେଥିରେ ହଳଦୀ ଲୁଣ ଗୋଳେଇ ତାକୁ ଗୋଟେ ବାଟିରେ ରଖିଦେବେ। 10-15 ମିନିଟ୍ ରଖି ସାରିଲା ପରେ ସେଇ ପୋହଳା ମାଛକୁ ଆପଣ ହଳଦୀ ଲୁଣ ବେଶ ଗୋଳେଇ ଯାଇଥିବ ଏବଂ ଲୁଣ ବି ମାଛ ପିଇ ନେଇଥିବ। ଏହାପରେ ମାଛଟିକୁ ତେଲରେ ଗଡ଼ାରେ କରେଇରେ ତେଲ ଗରମ କରି ଭଲ ଭାବରେ ଗରମ ତେଲ ହୋଇସାରିଲା ପରେ ପୋହଳା ମାଛକୁ ପକାଇଦେବେ ଏବଂ ପୋହଳା ମାଛଟିକୁ ଫ୍ରାଏ କରିଦେବେ। ବର୍ତ୍ତମାନ ମୁଁ ପୋହଳା ମାଛ ଫ୍ରାଏ ପ୍ରିପେୟାର କରିଦେଇଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ଦେଇଛି ପୋହଳା ମାଛକୁ। ବର୍ତ୍ତମାନ ପୋହଳା ମାଛଟାକୁ ବେଶୀ ଭାଜିବେନି, ସାମାନ୍ୟ ଅଳ୍ପ, ପୁରା ନ ଭାଜି ଅଳ୍ପ ଭାଜି ତାକୁ ବାହାର କରିଦେବେ। ଅତି ଭାଜିଦେଲେ ଆପଣଙ୍କର ବେସର ତରକାରୀରେ ସେଟା ଟିକେ ଟାଣ ଟାଣ ଲାଗିବ। ସେଥିପାଇଁ ତାକୁ ଅଳ୍ପ ଭାଜି ମୁଁ ତାକୁ ଯେମିତି କାଢ଼ି ରଖିଛି, ସେମିତି କାଢ଼ି ରଖିବେ। ବର୍ତ୍ତମାନ କରେଇରେ କିଛି ତେଲ ଗରମ କରି ସେଥିରେ କଟା ଯାଇଥିବା ଯେଉଁ ଆଳୁକୁ ସେଥିରେ ପକାଇଦେବେ। ଆଉ କିଛି କଟା ପିଆଜ ପକାଇଦେବେ ସେଥିରେ। କିଛି ହଳଦୀ ଗୁଣ୍ଡ ପକାଇଦେବେ ସେଇ ଆଳୁ ପିଆଜ କଟାରେ। ତାପରେ କିଛି ଲୁଣ ପକାଇଦେବେ। ଲୁଣ ପକାଇ ଦେଇ ଭଲ ଭାବରେ ତାକୁ କରେଇରେ ମିକ୍ସ କରିଦେବେ। ମିକ୍ସ କରିଦେଇ ଆଞ୍ଚଟାକୁ ଫ୍ଲୋରଟାକୁ ଲୋ କରିଦେବେ। ଲୋ କରିସାରି ୟାକୁ ଗୋଟେ ଇଏରେ ଢାଙ୍କିଦେବେ। ବର୍ତ୍ତମାନ ଏହାକୁ 5 ମିନିଟ୍ ପାଇଁ ଆପଣ ଛାଡ଼ିଦେବେ। ବର୍ତ୍ତମାନ 5 ମିନିଟ୍ ଏଇ ସମୟ ମଧ୍ୟରେ ଆମେ କ'ଣ କରିବା ନା, ଏଇ ପିଆଜ, କଟା ପିଆଜ, କାଜୁ, ଟମାଟୋ କଟା, କଞ୍ଚା ଲଙ୍କା ଆବଶ୍ୟକ ମୁତାବକ। ଯଦି ଆପଣ ବେଶୀ ରାଗ ଖାଉନଥିବେ, ତେବେ କମ୍ କଞ୍ଚା ଲଙ୍କା ନେଲେ ଚଳିବ। ଆଉ କିଛି ଜିରା, କଞ୍ଚା ଜିରା ପକାଇଦେବେ। କଞ୍ଚା ଜିରା ପକାଇଲେ ତରକାରୀରେ ବହୁତ ସୁନ୍ଦର ବାସ୍ନା ଆସିବ। ଆଉ ତାପରେ ସୋରିଷ କିଛି ପକାଇଦେବେ। ସୋରିଷ ନିହାତି ପକାଇବା ଦରକାର। ସୋରିଷ ଏବଂ କାଜୁ ଅଳ୍ପ ଦେବେ, କାରଣ ସବୁ ସୋରିଷ ଦେଇଦେଲେ ବି ଚଳିବ, କାଜୁ ନ ଦେଲେ ବି ଚଳିବ, କିନ୍ତୁ ସୋରିଷ ଆମ ଦେହ ପାଇଁ ବେଶୀ ଭଲ ନୁହଁ। ସେଥିପାଇଁ ଅଧା ସୋରିଷ ଅଧା କାଜୁ କରି ମୁଁ ମିକ୍ସଚର ଜାର୍ରେ ନେଇନେଲି। ଏଇଟାକୁ ଭଲ ଭାବରେ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିବି, କରି ଆଣ ତିଆରି କରେ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ଏଇ ପେଷ୍ଟଟି କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏଇ ଗ୍ରାଇଣ୍ଡରରୁ ପେଷ୍ଟ ମୁଁ 2 ଚାମଚ କାଢ଼ିଦେବି। 2 ଚାମଚ କାଢ଼ିଦେବେ, ଏତିକି କାଢ଼ିଦେବେ। କାଢ଼ି ସାରିଲା ପରେ ଆଉ ବାକି ତକ ଆଣକୁ ଆପଣ ଫ୍ରିଜରେ ମଧ୍ୟ ସାବିତି କରି ରଖିପାରିବେ। ତାପରେ ଏଇ ଆଣରେ ବର୍ତ୍ତମାନ କିଛି ପାଣି ମିଶାଇ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଏଥିରେ ଆଉ ଟିକେ ପାଣି ଦେଲେ ମଧ୍ୟ ଚଳିବ। ଦେଖନ୍ତୁ କେମିତି ଆଣଟି, ଦେଖନ୍ତୁ କେମିତି ସୋରିଷ ବଟାରେ ମୁଁ ପାଣି ଦେଇ ତାକୁ ମିକ୍ସ କରିଦେଇଛି। ବର୍ତ୍ତମାନ ଦେଖ, 5 ମିନିଟ୍ ଭିତରେ ଆଳୁଟି ଅଳ୍ପ ଫ୍ରାଏ ହୋଇଯାଇଛି। ପୁରା ଫ୍ରାଏ କରିବାକୁ ଛାଡ଼ିବେନି, ଅଳ୍ପ ଫ୍ରାଏ କରି ତାକୁ କାଢ଼ିଦେବେ। ଟିକେ ଟାଣ ରହିଲେ ଭଲ, କାରଣ ଏହା ପାଣିରେ ସିଝିବ ପୁଣି ଥରେ। ତେଣୁ ବର୍ତ୍ତମାନ ଏହାକୁ କାଢ଼ି ଦିଅନ୍ତୁ ଗୋଟେ ତାଟିଆକୁ, ମାଛ ଯେଉଁଥିରେ ରଖିଛନ୍ତି ସେଇଟାକୁ କାଢ଼ି ଦିଅନ୍ତୁ। ବର୍ତ୍ତମାନ କରେଇର ଆଞ୍ଚଟାକୁ, ଫ୍ଲେମ୍ଟାକୁ ମିଡ଼ିୟମକୁ କରିଦିଅନ୍ତୁ। ମିଡ଼ିୟମ୍ କରିସାରିଲା ପରେ ସେଇ ତେଲ କରେଇରେ ଯେଉଁ ଆଣ ପ୍ରସ୍ତୁତ ହେଇଛି, ତାଟିଆରେ ଯେଉଁ ରଖିଛନ୍ତି ପାଣି ମିଶାଇ ଯେଉଁ ମିକ୍ସଚରଟାକୁ ଢାଳି ଦିଅନ୍ତୁ। ଢାଳି ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଗରମ କରିଦିଅନ୍ତୁ। ବର୍ତ୍ତମାନ ସେଥିରେ ସାମାନ୍ୟ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ଏବେ ସୁନ୍ଦର କଲର୍ ଆସିବ। ଏଇ ଲଙ୍କା ଗୁଣ୍ଡ ଟିକେ ଦେଇଦେଇ ତାକୁ ଏମିତି ଟିକେ ନାଡ଼ି ଦିଅନ୍ତୁ। ନାଡ଼ି ସାରିଲା ପରେ ସେଥିରେ ଯେଉଁ ପାଣି ଦେଇଛନ୍ତି, ସେ ପାଣିଟା ଟିକେ ମରିଯିବ ଏବଂ ଆପଣ ଟିକେ ନାଡ଼ି ନାଡ଼ି ଦିଅନ୍ତୁ। ବର୍ତ୍ତମାନ ଏହାକୁ ଏମିତି ଘାଣ୍ଟନ୍ତୁ। ବର୍ତ୍ତମାନ ଦେଖନ୍ତୁ, ୟା କଲର୍ ସୁନ୍ଦର କଲର୍ ହେଇଗଲା। ବର୍ତ୍ତମାନ ଏଥିରେ ପାଣି ଢାଳି ଦିଅନ୍ତୁ। ଏକ ଗ୍ଲାସ୍ ପାଣି ଢାଳି ଦିଅନ୍ତୁ। ଏକ ଗ୍ଲାସ୍ରୁ ଆହୁରି ଆଉ ଗୋଟେ ଗ୍ଲାସ୍ ମଧ୍ୟ ପାଣି ଏଥିରେ ଢାଳିବାକୁ ପଡ଼ିବ। ପାଣି ଟିକେ ଅଧିକ ଯେତେ ଦେବେ, ଫୁଟି ଫୁଟି ମରିଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଥିରେ ଦେଢ଼ ଗ୍ଲାସ୍ ପାଣି ଦେଇଛି। ଆପଣ ପାଣି ଟିକେ ଅଧିକା ଦେଇଦେବେ। ଅଧିକା ଦେଇସାରିଲା ପରେ ବର୍ତ୍ତମାନ 5 ମିନିଟ୍ ପାଇଁ ଛାଡ଼ିଦେବେ, ଯେମିତି ଢଗ ଢଗ ହେଇ ଫୁଟିବ। ବର୍ତ୍ତମାନ ଦେଖନ୍ତୁ, ପାଣି କେମିତି ଫୁଟିଲାଣି। ପୁରା ଢଗ ଢଗ ହେଇ ଫୁଟି ସାରିଲା ପରେ ପୁରା 5 ମିନିଟ୍ ଛାଡ଼ିଦେବେ। ଛାଡ଼ି ସାରିଲା ପରେ, ଢଗ ଢଗ ହେଇ ଫୁଟି ସାରିଲା ପରେ ଏଥିରେ ଆଳୁ ଏବଂ ଯେଉଁ ମାଛ ଭାଜି ରଖିଛନ୍ତି, ସେଇଟାକୁ ୟା ଦେହରେ ଛାଡ଼ିଦେବେ, ଯେମିତି ଏଟା ପୁରା ବୁଡ଼ିଯିବ। ମାଛ ଏବଂ ଆଳୁ ସମ୍ପୂର୍ଣ୍ଣ ଯେମିତି ତରକାରୀରେ ବୁଡ଼ିଯିବ। ଆପଣ ଚାହିଁଲେ ଏଇ ଝୋଳକୁ ଟିକେ ପାଟିରେ ପକାଇ ଦେଖିବେ, ଏଟା ଲୁଣ ଠିକ୍ ଅଛି କି ନାହିଁ। ଯଦି ଲୁଣ ଦରକାର, ତେବେ ଆବଶ୍ୟକ ମାତ୍ରାରେ ଆପଣ ଏଥିରେ କିଛି ଲୁଣ ଦେଇଦେବେ। ତାପରେ ୟାକୁ ଛାଡ଼ିଦେବେ କିଛି ସମୟ ପାଇଁ ଫୁଟିବା ପାଇଁ। କିନ୍ତୁ ଫ୍ଲେମ୍ ଯେମିତି ମିଡ଼ିୟମରେ ରହିବ, ହାଇ ନୁହେଁ କି ଲୋ ନୁହେଁ, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ମାଛ ବର୍ତ୍ତମାନ 15 ମିନିଟ୍ରୁ 20 ମିନିଟ୍ ଫୁଟିବ। ଦେଖିବେ, ସମ୍ପୂର୍ଣ୍ଣ ପାଣି ମରିଯିବ। ମରିଗଲା ପରେ ତାକୁ ବାହାର କରିଦେବେ। ଦେଖନ୍ତୁ କେମିତି ମାଛ ଫୁଟୁଛି ସେଇ ପାଣି ଭିତରେ। ପୁରା ଫୁଟି ଫୁଟି ମରିଯିବ, ପାଣି ପୁରା ମରିଯିବ। ଶୁଖିଲା ହେବା ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଏମିତି ଢଗ ଢଗ ହେଇକି ଯେମିତି ଫୁଟୁଛି, ତାକୁ ଲୋ ଫ୍ଲେମ୍ କରିବେ ନାହିଁ କି ପୁରା ହାଇ କରିବେ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫୁଟିବାକୁ ଛାଡ଼ିଦେବେ 15ରୁ 20 ମିନିଟ୍ ପାଇଁ, ପାଣି ମରିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆସ୍ତେ ଆସ୍ତେ ପାଣି କେମିତି ମରି ମରି ଗଲାଣି। ଆଳୁ ଗୁଡ଼ିକ ମଧ୍ୟ ପୁରା ସିଝି ଯାଇଛି। ତାକୁ ଧୀରେ ଧୀରେ କରି ତାକୁ ଆପଣମାନେ ଏମିତି ଟିକେ ଟିକେ କରିଦେଉଥିବେ। ତାପରେ ପାଣି ପୁରା ମରିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ଆଳୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସିଝି ଯାଇଛି। ମାଛର ରଙ୍ଗ ବି ପୁରା ସୁନ୍ଦର ଦେଖାଯାଉଛି। ୟାପରେ ଆଉ ଟିକେ ସମୟ ପାଇଁ ଛାଡ଼ିଦେବେ, ଯେମିତି ଏଇ ଯେଉଁ ପାଣି ଅଂଶ ଗୁଡ଼ିକ ଫଟ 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 ହେଇଛି, ସେଇଗୁଡ଼ିକ ବନ୍ଦ ହୋଇଯିବ। ଦେଖନ୍ତୁ, ଏଥର ଆମର ବେସର ତରକାରୀ ପ୍ରସ୍ତୁତ ହେବାକୁ ଯାଉଛି। ବର୍ତ୍ତମାନ ଫ୍ଲେମ୍ଟିକୁ ବନ୍ଦ କରିଦେବେ ଏବଂ ଆସ୍ତେ ଆସ୍ତେ କଡ଼େଇରୁ ଗୋଟେ ତାଟିଆକୁ ବାହାର କରିଦେବେ। ବର୍ତ୍ତମାନ ଦେଖନ୍ତୁ, କେମିତି ସୁନ୍ଦର ଭାବରେ ମାଛ ଗୁଡ଼ିକ ଟିକେ ବି ଭାଙ୍ଗି ନାହିଁ। କେମିତି ସୁନ୍ଦର ଭାବରେ ପ୍ଲେଟ୍ରେ ମୁଁ ସଜେଇ ଦେଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆପଣଙ୍କର ପୋହଳା ମାଛର ବେସର ତରକାରୀ। ଆପଣ ୟାକୁ ଥରେ ଟେଷ୍ଟ କରନ୍ତୁ, ସୁନ୍ଦର ଲାଗିଲେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଏବଂ ଭଲ ଲାଗିଲେ ଆପଣ ଲାଇକ୍ କରିବେ ମୋ ଭିଡ଼ିଓକୁ। Bye bye, good morning all of you, bye.